ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜ ସକାଳ 7:30 ବାଜିছে ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ମୁଁ ବି ଭଲ ଅଛେ। ଆର୍ ଏଠାନୁ ଆମର ଭିଡ଼ିଓ ଷ୍ଟାର୍ଟ ହେଲା। ଆମର ତ ଗାଡ଼ି ଲୋଡ଼ ନେଇ ପାରବାର, ଆଜ 5 ନମ୍ବର ଦିନ ହେଇଗଲା, ମାଲ ନେଇ ବାହାରିବାର ତେଲ। ତ ଆମେ ଏଠାନେ ଖାଇ ଖାଇ ତ ଶୋଇଛୁ ଗାଡ଼ିରେ, ଆର୍ 5 ଦିନ ହେଲାନ ଲୋଡ଼ ନେଇ ପାରବାର। ଆମେ ଯେନ୍ ଭାରତ ପମ୍ପରେ ଅଛୁ, ଭାରତ ପେଟ୍ରୋଲ ପମ୍ପରେ ଏକା ଅଟକିଛୁ, ଦେଖାଉଛେ ତାଙ୍କୁ। ଦେଖିପାରୁଥିବ, ସେଇଟା ଆମର ପଛଆଡ଼େ ଭାରତ ପେଟ୍ରୋଲ ପମ୍ପ ଦେଖୁଛେ, ଆର୍ ମୁଇଁ ପେଟ୍ରୋଲ ପମ୍ପରେ ଏକା ଅଛେ। ତ ଏଇଟା 2 ଦିନର ଗୋଟେ ଭିଡ଼ିଓ ବନଉଛେ, ଆଜକା ଅପଲୋଡ଼ କରମି। ତ ପ୍ଲିଜ୍ ଗାଇସ୍, ଭିଡ଼ିଓ ତ ଦେଖୁଛ, ଟିକେ ଲାଇକ୍ କରବେ ଆରୁ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ। ଆର୍ ଭିଡ଼ିଓ କେନ୍ତା ହେଇଛେ ଲାଷ୍ଟ ତକ ଦେଖିକି ଟିକେ କମେଣ୍ଟ କରବେ। ତ ଆମର ତ ଦେଖିପାରୁଥିବ ଓଡ଼ିଆ ଡ୍ରାଇଭର ସବୁ ଆଡ଼ର ଭିଡ଼ିଓ ବନେଇକି ଦେଖଉଛେ, ଆର୍ ବି ନୂଆ ନୂଆ ଜାଗାକେ ଯାଇକିରି ଫେର୍ ଭିଡ଼ିଓ ବନାମି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖ, ଏଇଟା ଆମେ ତ ପାର୍କିଂରେ ଅଛୁ, ତାହେଲେ ଆମର ଲୋଡ଼ିଂ ନି ବାହାରିବାର। ଆର୍ ଆଜ ତ ଆମକୁ 3 ଦିନ ହେଲା ଏଠାନେ, ତ ଲୋଡ଼ିଂ ତ ନି ବାହାରିବାର। ତାହେଲେ ଏନେ 3 ଦିନ ରାନ୍ଧି ରାନ୍ଧି ଖାଉଛୁ। ଆର୍ ଆଜକା ଏଇଟା ଦେଖିପାରୁଥିବ, ଅଣ୍ଡା, ପିଆଜ, ଆଲୁ, ଅଣ୍ଡା ଅଛି, ଏଇଟା ଆଲୁ ଅଛେ। ତ ଅଣ୍ଡା ଆର୍ ଆଲୁ ତରକାରୀ ବନାମୁ ଆଜକା। ପିଆଜ ବି ବହୁତ ସାରା କାଟି ଦେଇଛୁ, ଏଟା ଟମାଟର କଟା ହେଇଛେ, ମିର୍ଚା କଟା ହେଇଛେ। ତ ଚାଲ ରାନ୍ଧବାର ଷ୍ଟାର୍ଟ କର୍ମା। ଆର୍ ରାନ୍ଧି ରାନ୍ଧି ଖାଇକେ ବସିଥିବାଟା ଲୋଡ଼ିଂ ଆସବାର ତକ। ଗରମ ହେଇଗଲାନ ବୋଲେ ଅଣ୍ଡାକେ ଟିକେ ତେଲ ଛାନି ଦଉଛୁ। ତେଲ ଛାନି ଦେଇକିରି ରାନ୍ଧିଲେ ଭଲ ଲାଗ୍ସି। ତ ଅଣ୍ଡାକେ ଟିକେ ତେଲ ଭଲ କରି ଭାଜି ଦଉ, ଆର୍ ଭାଜି ସାରିଲା ପରେ ବାହାର କରିଦେମା। ବାହାର କରିକିରି ଫେର୍ ପିଆଜ ଲଗାମା। ତେଲ ଭାଜି ହେଇଗଲାନ, ତ ହେଲେ ଅଣ୍ଡା ବାହାର କରିଦେମା ଆର୍ ପିଆଜ ଡାଲମା। ଅଣ୍ଡା ତ ବାହାର କରିଦେମା, ପିଆଜ ଡାଲୁଛେ, ଏଟା ଦେଖିପାରୁଥିବ। ତ ପିଆଜ ଦେଲା ପରେ ଏଥର ମିର୍ଚା ଦେମି। କୋଇଲ ତ ଭାଜି ହେଇକିରି ଲାଲ ହେଇଗଲାନ ବୋଲେ ଇହାଦେ ଆଲୁକେ ଦଉଛେଁ। ଆର୍ ଆଲୁକେ ଦେଇକି ଟିକେ ଭଲ କରି ଭାଜି ଦେମା। ଭାଜି ସାରିଲା ପରେ ଏଥର ମସଲା ଆଇଟମ୍ ଦେମା। ଦେଖ, ଏଇଟା ତ ମସଲା ଆଇଟମ୍ ଡାଲୁଛେଁ, ଜିରା, ଧନିଆ ପାଉଡର, ହଳଦୀ, ମିର୍ଚା ଗୁଣ୍ଡ, ଚିକନ ମସଲା। ଏଟା ଲଗେଇକି ଟିକେ ଭଲ କରି ଘାଣ୍ଟି ଦେମା। ତାରପରେ ଟମାଟରକେ ଦେମି, ମସଲା ଟିକେ ତେଲ ଭାଜି ହେଇଯାଉ। ତ ମସଲା ତ ଭାଜି ହେଇଗଲାନ ବୋଲେ ଟମାଟରକେ ଦଉଛେଁ ଏଇଟା। ଦେଇକି ଟିକେ ଭଲ କରି ଭାଜମା, ତାରପରେ ଅଣ୍ଡା ଦେମା। ଦେଖ, ଏଇଟା ସ୍ୱାଦ ଅନୁସାରେ ନୁନ୍ ବି ଟିକେ ଦେଇଦେମା, ତ ଟମାଟର ବି ସିଝବା ଆର୍ ଆଲୁ ବି ସିଝବା। ଟିକେ ଘୁସି ଘୁସି ଦଉଁ ଚକୁରେ ବୋଲେ ଠିକ୍ ହେବା। ଏଇଟା ଦେଖିପାରୁଥିବ, ଚୁନି ଯାକ କଟ୍ ମାରିଗଲା, ଭିତରକେ ରସ ଢୁକବାର ଟିକେ ଟେଷ୍ଟ ଲାଗ୍ବା। ଦେଖ, ଏଇଟା ଆମର ତରି ତ ବନିକି ରେଡ଼ି ହେଇଗଲାନ ବୋଲେ ଏଇଠି ଅଣ୍ଡାକେ ଦେଇଦେମା ଆର୍ 10 ମିନିଟ୍ର ଲାଗି ଢାକନ ଢାକି ଦେମା। 10 ମିନିଟ୍ ହେଲା ପରେ ଏତକର ଉତରାମା। ଆର୍ ତରି ଟିକେ ବେଶୀ ବନେଇଛୁ, କାହିଁକି ଆମେ ଦୁଇ ଟାଇମ୍ ଖାନା ଖାଇସୁଁ, ଥରେ ରାନ୍ଧଲେ ଦୁଇଥର ଖାଇସୁଁ, ହେଥିଲାଗି ତରି ଟିକେ ବେଶୀ ବନେଇଛୁ। ତ ଢାକନ ଢାକି ଦେମା ଆର୍ 10-15 ମିନିଟ୍ ଗଲା ଉତରେଇ ଦେମା। ଅଣ୍ଡା ତରକାରୀ ବନେଇକି ରେଡ଼ି ହେଇଗଲାନ, ଆର୍ ଏଇଟା ଉତରାନୁ ନ, ଆର୍ ଗନୁ ଗାଧି ଫାଧି କରି ପଲେଇ ଆସ୍ନୁ, ଆର୍ ଇହାଦେ ବାଢ଼ା ବୁଢ଼ି କରୁଛୁଁ। ତ ଦେଖିପାରୁଥିବ, ଇହାଦେ ଭାତ ବାଢ଼ୁଛେଁ। ଭାତ ବାଢ଼ି ସାରିଲା ପରେ ତୁନ ତୁନା ବାଢ଼ିକିରି ଖାଇକିରି ଇନ ରହମୁ। ଲୋଡ଼ିଂ ତ ଏଇଠାନେ ସନ୍ଧ୍ୟା ଟାଇମ୍କେ ଏକା ବାହାରିସି, ଦିନ ବେଲା ନାଇଁ ବାହାରେ। ତ ଇହାଦେ ଆମର ଆର୍ କିଛି କାମ ନାଇନ, ଖାନା ପିନା ଖାଇକିରି ଗାଡ଼ିରେ ଆରାମସେ ଶୋଇଥିବାରଟା। ଲୋଡ଼ିଂ ବାହାରିଲେ ତ ଯିମା, ଲୋଡ଼ିଂ ତ ନାଇଁ ବାହାରିବାର ବୋଲେ ଖାଇ ଖାଇ ଏଇଠାନେ ଆମର ଦିନ କଟୁଛେ। ଆର୍ ଆଜ୍ ଦେଖୁଁ ତ ଶନିବାର, ଆଜ୍ ଲୋଡ଼ ରାତି ମିଲତା ତ ମିଲଲା, ନାଇଁ ମିଲଲା ବୋଲେ କାଲି ତ ସଣ୍ଡେ ହେ, କାଲି ଆର୍ ଲୋଡ଼ିଂ ନାଇଁ ବାହାରେ, ଫେର୍ ପରଦିନ ସୋମବାର ଦିନ ଲୋଡ଼ିଂ ହେବା। ତ ଦେଖିପାରୁଥିବ, ଆମର ଅଣ୍ଡା ଫ୍ରାଇ ତ ବନେଇକିରି ପୁରା କେତେ ସୁନ୍ଦର ଦିଶୁଛେ, ପୁରା ବହୁତ ଟେଷ୍ଟି ଲାଗ୍ବା ବାଗିର୍ ଲାଗୁଛେ ଅଣ୍ଡା ତରକାରୀ। ତ ଆଜ୍ ତ ଗୋଟେ ପୁରା ନୂଆ ସିଷ୍ଟମରେ ବନେଇ ଦେଇଛୁଁ, ଆଲୁ ବି ଲଗେଇ ଦେଇଛୁଁ, ଏଇଟା ଦେଖିପାରୁଥିବ। ଦେଖ, ତୁନ ବାଢ଼ୁଛେଁ, ଆର୍ ବାଢ଼ଲା ପରେ ଖାଇକିରି ବତାମି କେନ୍ତା ଲାଗ୍ବା ଅଣ୍ଡା ତରକାରୀ ଯେ। ଦେଖ, ଆମେ ତ ଦୁଇ ଦୁଇଟା ଅଣ୍ଡା ଆରୁ ଝୋଲ ନେଇଛୁଁ, ତରି ଟିକେ ଟିକେ ନେଇଛୁଁ। ବୋଇଲେ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ, ଟେଷ୍ଟ ଲାଗୁଛେ କି ନାଇଁ ଯେ। ତ ଖାଇସି ଆର୍ ବତାମି ତମକୁ କେନ୍ତା ଲାଗ୍ସି ଯେ। ଏକ ନମ୍ବର ଲାଗୁଛେ ପୁରା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆର୍ ଆମେ ବି ଭଲ ଅଛୁ। ଆର୍ ଆମର ଗାଡ଼ି ତ 5 ଦିନ ହେଲା ଲୋଡ୍ ନାଇଁ ହେଇପାରବାର୍। ଆଜ୍ ସାଙ୍ଗେ ଆମର 5 ନମ୍ବର ଦିନ ଚାଲିଛେ। ତ ଆଜକା ସଣ୍ଡେ, ତ ଦେଖିପାରୁଥିବ ସଣ୍ଡେର ସ୍ପେଶାଲ ମାଛ ହେବା। ତ ଆଜ ଆମେ ଫାର୍ଷ୍ଟ ଟାଇମ୍ ଗାଡ଼ି ଏଟା ମାଛ ବନାଉଛୁ। ତ ମାଛକେ କାଟି କୁଟା କରି ଧୋଇକି ରେଡ଼ି କରିଦେଇଛୁ। ପିଆଜ କାଟିଛୁ, ଟମାଟର, ଏଟା ମିର୍ଚା, ଏଟା ଅଦା ଲେସୁନ ସବୁ କୁଟିକି ରଖିଛୁ। ଏଟା ତେଲ ରେଡ଼ି ହେଲାନ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ। ଆର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ ନି କରବା, ଟିକେ ଲାଇକ୍ କରବେ। ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ କଢ଼େଇ ବସଉଛେଁ, କଢ଼େଇ ପହଲା ତ ଗ୍ୟାସ୍ ଜଲାମି। ଗ୍ୟାସ୍ ଜଲେଇ ସାରଲା ପରେ ଏଥର କଢ଼େଇ ବସାମି। ଗ୍ୟାସ୍ କଢ଼େଇ ବସାନି, ମାଛକେ ତେଲ ଦେଇକିରି ତେଲ ଟିକେ ଛାନି ଦେମା। ଆରୁ ତେଲ ଟିକେ ଲେଟେ ପୁଲଟେ ଦେଇକିରି ତାରପରେ ଏଥର ତରି ବନେଇକିରି ତରିରେ ଦେଲେ ଭଲ ଲାଗ୍ବା। ଦେଖିପାରୁଥିବ, ଏଟା ତେଲ, ତାପରେ ତେଲ ଡାଲୁଛେଁ। ଏଟା ତେଲ ଟିକେ ଡାଲି ଦେସି, ବେଶୀ ନି ଡାଲେ, କମ୍ ଟିକେ ଡାଲସି। ଆରୁ ଗୋଟେ ଗୋଟେ କରି ଲେଟେ ପୁଲଟେ ଦମୁ। ଦେଖିପାରୁଥିବ, ଏଟା ତେଲ ତ ଗରମ ହେଇଗଲାନ ବୋଲେ ମାଛକେ ଦେଇକି ଟିକେ ଛାନି ଦମୁ ଏଟା। ତ ଦୁଇ ଦୁଇ ପିସ୍ କରିଦେମା, କଢ଼େଇ ତ ଛୋଟ ଥାଏ ବୋଲେ ଦୁଇ ଦୁଇ ପିସ୍ କରି ଦେଇକିରି ଛାନି ଛାନି ଦେମା। ଦେଖିପାରୁଥିବ, ଭଲକି ଦେମା ସାଇଡ୍କେ। ତ ଏଟା ଛାନୁଛେ ମାଛକେ, ତ ଦୁଇ ଦୁଇ ପିସ୍ କରି ଏନ୍ତା କରି ଛାନିକିରି ପ୍ଲେଟ୍ରେ ରଖିଦେମି ଇହାଦେ।
ଦେଖ, ଏଟା ମାଛ କେ ତ ତେଲ ଛାନୁଥିନୁ ଯେ ଏନ୍ତା ଫାଟି ଫାଟି ଗଲା ବୋଲେ ତେଲ ନି ଛାନବାର ନ, ଗୋଟେ ଅଲଗା ସିଷ୍ଟମ କରି ରାନ୍ଧୁ, ତରି ବନେଇକରି ଲଗେଇଦେମୁ ଡାଇରେକ୍ଟ। ତାର ମାନେ ଦେଖିପାରୁଥିବ, ଏଇଟା କାଇଁ ଛାନୁଥିନୁ ନି ହେଲା, ଫାଟି ଫାଟି ଗଲା। ତ ଇହାଦେ ଛାନିକିରି ବେକାର ବୁଝମା, ପିଆଜ ଦଉଛେ, ପିଆଜ ଦେଇକି ତରି ବନାମୁ, ଆର୍ ତରି ବନେଇକି ଲଗାମି। ଭାଜିକିରି ଲାଲ ହେଇଗଲାନ। ଆଉ ଦେଖିପାରୁଥିବ, ଏଇଟା ଅଦା ରସୁଣ ଡାଲୁଛେଁ। ଅଦା ରସୁଣ କୁଟିକି ରଖିଥିନୁ। ଅଦା ରସୁଣ ଡାଲିକିରି ଭଲ କରି ଟିକେ ଘାଣ୍ଟି ଦେସି। ତାରପରେ ଟମାଟର ଡାଲମା। ଦେଖ, ଏଇଟା ଅଦା ରସୁଣ ତ ଭାଜି ହେଇଗଲାନ, ପୁରା ମସଲା ବନିଗଲାନ। ତ ଇହାଦେ ଏଇଟା ଦେଖିପାରୁଥିବ, ମସଲା ଏଇଟା ଆମକେ ଡାଲୁଛେଁ। ବୋଲେ ଇହାଦେ ଟମାଟରକେ ଦେମା। ଏ ଦେଖିପାରୁଥିବ, ଟମାଟରକେ ଦେଇଦେଲି। ତ ଆମକୁ ତ ଛାନିକିରି ଓଡ଼ିଆ ଷ୍ଟାଇଲରେ ରାନ୍ଧବାର ଥିଲା, ତ ଆମେ ମାଛ ଛାନଲା ପରେ ଏନ୍ତା ଯେନ୍ ଭାଙ୍ଗି ଭାଙ୍ଗି ଗଲା ବୋଲେ ନି ଛାନୁନ ବଇନୁ, ଆରୁ ମାଛକେ ଆନ୍ଧ୍ରା ଷ୍ଟାଇଲରେ ରନ୍ଧା ହଉଛି। ବୋଲେ ଦେଖିପାରୁଥିବ, ଏଇଟା ତେତେଲ ଦେଇକିରି ତେତେଲ ପାନି ଟିକେ ବୁତରା ହେଇଛେ। ତ ତେତେଲ ପାନି ଦେଇ ସାରିଲା ପରେ ମାଛକେ ଲଗାମୁ। ତ ଆମର ମାଛ ଆଜିଟା ହେଇଗଲା ଆନ୍ଧ୍ରା ଷ୍ଟାଇଲରେ। ତ ଦେଖିପାରୁଥିବ, ନୁନ୍ ଟିକେ ଲଗେଇ ଦେସି, ଟମାଟର ବି ସିଝିବା, ଆରୁ ଟମାଟରକେ ଭଲ କରି ବିଲେଇ ଦେସି। ତାରପରେ କରି ବନଲା ପରେ ତେତେଲ ପାନିକେ ଦେମା। ରେଡ଼ି ହେଇଗଲାନ। ବୋଲେ ଇହାଦେ ତେତେଲ ପାନିକେ ରୁକୁଛେଁ, ଦେଖିପାରୁଥିବ, ତେତେଲ ପାନିକେ ଚିକିକି ରଖିଛେ, ତେତେଲ ପାନିକେ ଟିକେ ଦେଇଦଉଁ। ଆର୍ ତେତେଲ ପାନି ଦେଇକିରି ଡବକିଲା ପରେ ହାତର ମାଛକେ ଲଗାମା। ଦେଖ, ଏଇଟା ତରି ତ ବନିକି ରେଡ଼ି ହେଇଗଲାନ। ବୋଲେ ଇହାଦେ ମାଛ ପିସ୍ ମାନଙ୍କୁ ସବୁ ଦେଇଦଉଁ। ଦେଇଦେଲେ ଆର୍ ଢାକନ୍ ଢାକି ଦେମା। ଆରୁ କମ୍ ସେ କମ୍ ବି 20 ମିନିଟ୍ ତକ୍ ସିଝେଇ ଦେମା। 20 ମିନିଟ୍ ତକ୍ ସିଝେଇ ଦେଲେ ହେତର ଲେହେଟେ ବୁଲେଇ ଦେଲେ ଟିକେ ଭଲ୍ ଲାଗ୍ବା। ଆର୍ ଆମର ମାଛ ତ ଆମେ 1 କିଲୋ ଘିନିଥିନୁ, ଗୋଟେ ଦେଖିପାରୁଥିବ, ପୁରା ଗୁଲା ମାଛ ଗୋଟେ ଘିନିଥିନୁ 1 କିଲୋ।